ଆୟୁଷ୍ମାନ ଯୋଜନାରେ ସାମିଲ ହେବେ ସାଧୁସନ୍ଥ। ଆୟୁଷ୍ମାନ ଯୋଜନାରେ ସାଧୁସନ୍ଥଙ୍କୁ ମଧ୍ୟ ଯୋଡ଼ିବାକୁ ଦାବି ହୋଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଭେଟି ଦାବି କରିଛନ୍ତି ସାଧୁସନ୍ଥ। ଆୟୁଷ୍ମାନ ଯୋଜନାରେ ସାଧୁସନ୍ଥଙ୍କୁ ଯୋଡ଼ାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହେବା ପରେ ଆଜି ସାଧୁସନ୍ଥମାନେ ଯେଭଳି ଭାବରେ ସେମାନଙ୍କର ମଧ୍ୟ ଆୟୁଷ୍ମାନ ଭାରତ ଯେଉଁ ରହିଛି ସେଇଥିରେ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି ଏବଂ ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଖୁବ୍ ଶୀଘ୍ର ସାଧୁସନ୍ଥ ସେମାନେ ମଧ୍ୟ ସେ ଆୟୁଷ୍ମାନ ଭାରତ ଯେଉଁ ଯୋଜନା ରହିଛି ସେଇଥିରେ ମଧ୍ୟ ଉପକୃତ ହେବେ। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ବରିଷ୍ଠ ମଠାଧୀଶମାନେ ଅଛନ୍ତି। ତ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ ଆପଣମାନେ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, କ'ଣ ଆଶ୍ୱାସନା ମିଳିଲା?
ସେମାନେ ଆମ କଥା ହୃଦୟଙ୍ଗମ କରିଛନ୍ତି। ବାସ୍ତବିକ ସାଧୁସନ୍ଥମାନେ ଅବହେଳିତ ହେଇକି ଅଛନ୍ତି, ନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନା ସେମିତି ପ୍ରକାର କୌଣସି ପ୍ରକାର ସ୍ୱାସ୍ଥ୍ୟର ସୁବିଧା ପାଇପାରିଛନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ଆଜି ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶାବାଦୀ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ସାଧୁସନ୍ଥ, ଓଡ଼ିଶାର ସମସ୍ତ ସାଧୁସନ୍ଥମାନେ ଆମର ଆୟୁଷ୍ମାନ ଯୋଜନାରେ କିପରି ସାମିଲ ହେବେ ଏବଂ ସ୍ୱାସ୍ଥ୍ୟର ସମସ୍ତ ପ୍ରକାର ସୁବିଧା ସାଧୁସନ୍ଥମାନଙ୍କର ଯେଉଁ ବରିଷ୍ଠ ସାଧୁମାନେ ଅଛନ୍ତି, ବୟସ୍କ ସାଧୁମାନେ ଆସୁଛନ୍ତି, ସେମାନେ ନିହାତି ସାଧୁମାନେ ଦରକାର। ଆମେ ଆଶାବାଦୀ ଅଛୁ ଆମର ବିଜେପି ସରକାର ଏକଥା ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ଲୋକପ୍ରିୟ ଶାସନ ସେଥିପାଇଁ
ଯେ ଯାହା ଯେଭଳି ଭାବରେ ମହାରାଜ କହୁଥିଲେ, ଯେଉଁଟା ଆଶା ରହିଛି ଓଡ଼ିଶାର ସମସ୍ତ ସାଧୁସନ୍ଥ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୁଅନ୍ତୁ ଏବଂ ଯେଭଳି ଭାବରେ କୁହାଯାଏ ସମାଜର ଗୋଟେ ଇଏ ଗୋଟେ ହେଉଛି ମୁଖ୍ୟ ସ୍ରୋତ ବୋଲି କୁହାଯାଉଛି ସାଧୁସନ୍ଥ।
ପ୍ରାୟ ଓଡ଼ିଶାରେ ପ୍ରାୟ 40,000 ସାଧୁସନ୍ଥ ଅଛନ୍ତି ଏବଂ ଏହି ସାଧୁସନ୍ଥଙ୍କ ମଧ୍ୟରେ ନିମ୍ନବର୍ଗର ମଧ୍ୟ ଲୋକ ଅଛନ୍ତି, ଯାହା ପାଇଁ ସ୍ପେଶାଲ କ୍ରାଇଟେରିଆ କରିବା ପାଇଁ କାଳେ ପଚାରି ଦିଆଯିବ ଆପଣଙ୍କର ଇନକମ୍ ଗ୍ରୁପ୍ କ'ଣ, ଆପଣ କେଉଁ ବ୍ୟବସ୍ଥାରେ ଅଛନ୍ତି, କ'ଣ ଅଛନ୍ତି, ସେମାନେ କହିପାରିବେନି। ଅନଲାଇନ୍ ପ୍ରୋଗ୍ରାମ୍ କରିବା ପାଇଁ ସେମାନେ ସମର୍ଥ ନୁହନ୍ତି। ଏସବୁ କାର୍ଯ୍ୟକୁ ଦେଖିକିରି ସେମାନଙ୍କୁ ଆମେ ଅନୁରୋଧ କରିଛୁ ଯେ କିଛି ସ୍ପେଶାଲ କ୍ରାଇଟେରିଆ କରନ୍ତୁ ଏବଂ କେଉଁ ଗୋଟେ ଜାଗା ଠିକ୍ କରନ୍ତୁ, ମଠରେ କି କେଉଁ ଜାଗାରେ ଆଶ୍ରମରେ ସବୁ ସାଧୁସନ୍ଥ ଏକାଠି ହୋଇପାରିବ ଏବଂ ଏକାଠି ହୋଇକରି ସେଠି ଏଇ କ୍ରାଇଟେରିଆ ଗୁଡ଼ିକୁ ଫୁଲଫିଲ୍ କରାଯାଇପାରିବ। ସେମାନେ ଆଶ୍ୱାସନ ମଧ୍ୟ ଦେଇଛନ୍ତି ଏବଂ ବଡ଼ ସୁଖର ବିଷୟ ଯେ ଆଜି ଗୋଟେ ଭଲ ଦିନ, ଯେଉଁଦିନ କି ଆମର ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ସୂର୍ଯ୍ୟବଂଶୀ ସୁରଜ ଏବଂ ମହାଲିଙ୍ଗ ମହାରାଜ ସେମାନେ ସମସ୍ତେ ଥିଲେ ଏବଂ ସେମାନେ ରହିକରି ଆମକୁ ଆଶ୍ୱାସନ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଆମର ପୂରଣ ହୋଇପାରିବ।
ନିଶ୍ଚୟ ନିଶ୍ଚୟ। ତାର ଭିତରେ ଆମେ ମୋ ସହିତ ଯିଏକି ମହିପ୍ରକାଶ ମଠର ମଠାଧୀଶ ମଧ୍ୟ ଯୋଡ଼ି ହେଇଛନ୍ତି। ତ କୁହାଯାଉଛି ଯେହେତୁ ସାଧୁସନ୍ଥମାନେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି ଏବଂ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ସାମିଲ ହେବାର ଆବଶ୍ୟକତା ରହିଛି, ଯାହାକୁ ନେଇକି ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ। ଓଡ଼ିଶାରେ କେତେ ସାଧୁସନ୍ଥ ତାର ଗୋଟେ?
ଦେଖନ୍ତୁ, ଓଡ଼ିଶାରେ ଚତୁଃ ସମ୍ପ୍ରଦାୟ ଏବଂ ଭିନ୍ନ ଭିନ୍ନ ଯେଉଁ ଆଚାର୍ଯ୍ୟମାନେ ଆପଣ ସମସ୍ତେ ଜାଣିଛନ୍ତି ପୁରୀକୁ ଆସିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବହୁତ ଗୁଡ଼ିଏ ମଠ ମନ୍ଦିର ଅଛି। ପାରମ୍ପରିକ ଭାବରେ ଯେଉଁ ସାଧୁସନ୍ଥମାନେ ଅଛନ୍ତି ତାଙ୍କର ସଂଖ୍ୟା ପ୍ରାୟ 5000ରୁ ଉର୍ଦ୍ଧ୍ୱ ଏବଂ ଅନ୍ୟାନ୍ୟ ସାଧୁସନ୍ଥ ଯେଉଁମାନେ ଆମେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଆମେ ଜାଣିନୁ, ବହୁତ ସାଧୁସନ୍ଥ ଆମେ ଅନୁମାନ କରୁଛୁ ପ୍ରାୟ 10,000ରୁ ଅଧିକା ସାଧୁସନ୍ଥ ଓଡ଼ିଶାର ବିଭିନ୍ନ ସ୍ଥାନରେ ରହୁଛନ୍ତି, ଯେଉଁମାନେ ପାରମ୍ପରିକ ସାମ୍ପ୍ରଦାୟିକ ସ୍ତରରେ ରହୁଛନ୍ତି। ଜଣେ ସାଧାରଣ ବ୍ୟକ୍ତି ପାଇଁ ଯେତେବେଳେ ଆଜି ସରକାର ବ୍ୟବସ୍ଥା କରୁଛନ୍ତି, ତାଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରୁଛନ୍ତି, ତାହେଲେ ସାଧୁସନ୍ଥମାନେ ଏଇ ବ୍ୟବସ୍ଥା ମଧ୍ୟରୁ ବଞ୍ଚିତ ହେବେ କାହିଁକି?
ଯେତେବେଳେ ଗୋଟେ ସମାଜ ସାଧାରଣ ବର୍ଗର ବ୍ୟକ୍ତିବିଶେଷଟି ଯେତେବେଳେ ସରକାରଙ୍କ ଯୋଜନାକୁ ନେଇପାରୁଛି, ତାହେଲେ ଜଣେ ସାଧୁସନ୍ଥ କାହିଁକି ନେଇପାରିବେ ନାହିଁ? ଏଭଳି ଭାବରେ ଅନେକ ପ୍ରଶ୍ନ ଉଠୁଛି। ରାଜ୍ୟ ସରକାର କେବେ ୟା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଗୋଟେ ଆଶା ବିଶ୍ୱାସ ରହିଛି ଯେ ଖୁବ୍ ଶୀଘ୍ର ରାଜ୍ୟ ସରକାର ୟା ଉପରେ ଗୁରୁତ୍ୱ ନେବେ ଏବଂ ଓଡ଼ିଶାର ସମସ୍ତ ସାଧୁସନ୍ଥ ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବେ ଏବଂ ଏହା ହିଁ ସେମାନଙ୍କର ବିଶ୍ୱାସ। ତେବେ ଦେଖାଯାଉ ରାଜ୍ୟ ସରକାର କେତେ ଗୁରୁତ୍ୱ ଦେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।